ପରିବହନ ଅଧିକାରୀ ଦୁର୍ଘଟଣାକୁ ରୋକିବା ଏବଂ ଜନସାଧାରଣଙ୍କୁ ସଚେତନତା କରିବା ଲକ୍ଷ୍ୟ ନେଇ ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ଆରମ୍ଭ ହୋଇଯାଇଛି ସାପ୍ତାହିକ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ସଚେତନତା ପ୍ରଥମ ଦିନରେ ବ୍ରହ୍ମପୁର ଟ୍ରାଫିକ ପୋଲିସ ପକ୍ଷରୁ କଲେଜ ଛାତ୍ରଛାତ୍ରୀମାନଙ୍କୁ ନେଇ ସ୍ଥାନୀୟ ଟାଟା ବେଞ୍ଚ ଛକଠାରେ ଆରମ୍ଭ ହୋଇଯାଇଛି 32ତମ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ରାସ୍ତାରେ ବ୍ରହ୍ମପୁର ଟ୍ରାଫିକ ପୋଲିସ ଓ ପରିବହନ ଅଧିକାରୀ ଏବଂ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତା ବାର୍ତ୍ତା ନେଇ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ ପିନ୍ଧିବା, ମୋଟର ସାଇକେଲରେ ଦୁଇ ଜଣରୁ ଅଧିକ ନଯିବା ଏବଂ ଗାଡ଼ି ଚଳାଇବା ବେଳେ ଫୋନ୍ ବ୍ୟବହାର ନ କରିବା କିମ୍ବା ମଦ ପିଇ ଗାଡ଼ି ନ ଚଳାଇବା ପାଇଁ ସଚେତନତା କରାଇବା ସହିତ ଚାରିଚକିଆ ଏବଂ ତଦ୍ରୁତ ଯାନ ଚଳାଇଥିବା ଡ୍ରାଇଭରମାନଙ୍କୁ ସେଫ୍ଟି ବେଲ୍ଟ ପିନ୍ଧି ଗାଡ଼ି ଚାଳନା କରିବା ପାଇଁ ସଚେତନତା କରାଇଥିଲେ ସହ ସଚେତନତା କରାଇବା ସହ ନିରାପଦ ଗାଡ଼ି ଚାଳନା ପାଇଁ ବାର୍ତ୍ତା ଦେଇଥିଲେ। ସଡ଼କ ସୁରକ୍ଷାର ପ୍ରଥମ ଦିନରେ ବ୍ରହ୍ମପୁର ସହର ପାଖାପାଖି ଶତକଡ଼ା 80 ଭାଗରୁ ଉର୍ଦ୍ଧ୍ୱ ଲୋକମାନେ ହେଲମେଟ୍ ପିନ୍ଧୁଥିବା ଦେଖିବାକୁ ମିଳିଥିଲା। ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ଏବଂ ଯେଉଁମାନେ ଟ୍ରାଫିକ ନିୟମ ଉଲ୍ଲଂଘନ କରିଛନ୍ତି, ସେମାନଙ୍କୁ ଆଜି ଗୋଲାପ ଫୁଲ ଦେଇ ସଚେତନତା କରାଇଥିଲେ ଟ୍ରାଫିକ ଡିଏସ୍ପି ବିମଳକାନ୍ତ ନାୟକ। ଏହି ପରିପ୍ରେକ୍ଷୀରେ ଆଜିଠାରୁ ଜାତୀୟ ରାଜପଥ ସହ ସହର ଭିତରେ ସଚେତନତା ସହ ଟ୍ରାଫିକ ଯାଞ୍ଚ କଡ଼ାକଡ଼ି କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିବହନ ଅଧିକାରୀ ବିକାଶ ଚୌଧୁରୀ। ଆଜିର ଏହି ସଡ଼କ ସୁରକ୍ଷା କାର୍ଯ୍ୟକ୍ରମରେ ଟ୍ରାଫିକ ଆଇଆଇସି ସୁନୀଲ କୁମାର ବେହେରା, ଏସ୍ଆଇ ଗୁଣନିଧି ମଲ୍ଲିକ, ଏଏସ୍ଆଇ ନିରଞ୍ଜନ ପାଣି, ହାବିଲଦାର ସାଇ ଜୀବନ ପାତ୍ର, ଦେବେନ୍ଦ୍ର ପ୍ରଧାନ, କେ କେ ରାଓ, କନେଷ୍ଟବଳ ପିଣ୍ଟୁ ବେହେରା, ଅନିଲ କୁମାର ପାତ୍ର, ପ୍ରଶାନ୍ତ ସ୍ୱାଇଁ, ରୋଜାଲିନ ନାୟକ, ହୋମଗାର୍ଡ ବୁଲୁ ଦାସ, ପ୍ରଦୀପ ମହାପାତ୍ର, ଅନ୍ୟାନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ପ୍ରତିବର୍ଷ ଏବେ ଭାରତବର୍ଷରେ ଆମର ଟ୍ରାଫିକ୍ ଫାଟାଲିଟିଜ୍ ବଢ଼ି ଚାଲିଛି ଦିନକୁ ଦିନ। ସେଥିପାଇଁ ଆମର ସୁପ୍ରିମକୋର୍ଟରେ ଗୋଟେ ସ୍ପେଶାଲ ସେଲ୍ ହେଇଛି to monitor the traffic, how to reduce the traffic fatalities. ତାପରେ ପ୍ରତିବର୍ଷ ଆମର ଜାନୁଆରୀ ମାସରେ ଆପଣ ଜାଣିଥିବେ ସଡ଼କ ସୁରକ୍ଷା ସପ୍ତାହ ପାଳନ କରାଯାଏ ଏବଂ ତା ଇନ୍ ପରସୁଆନ୍ସ ଅଫ୍ that ଆମେ ଆମର ଏଇ 17ରୁ ପ୍ରତିବର୍ଷ ଗୋଟେ ସପ୍ତାହ ପାଳନ କରାଯାଏ। କିନ୍ତୁ ଏଇ ବର୍ଷ ଏଇ ଯେଉଁ ଇନକ୍ରିଜିଂ ଆକ୍ସିଡେଣ୍ଟ ରେଟ୍କୁ ଦେଖିକି ଏଇ ବର୍ଷ ଗୋଟେ ମନ୍ଥ ପାଳନ କରାଯାଉଛି, ଯେଉଁଟାକି ଆରମ୍ଭ ହେଉଛି ଆଜି 18 ତାରିଖ, ଜାନୁଆରୀ 18ରୁ ଫେବୃଆରୀ 17 ପର୍ଯ୍ୟନ୍ତ। ଆଉ ବ୍ରହ୍ମପୁରରେ ଆମେ ଯଥାସମ୍ଭବ ହେଲମେଟ୍ ଲକୁ ଏନସୋର କରୁଛୁ ଏବଂ ବର୍ତ୍ତମାନ ଏଠି ଆମ ପାଖରେ ଆରଟିଓ ଅଛନ୍ତି, ସେ ବହୁତ ଖୁସି ହେଲେ ଦେଖିକି ଯେ ମୋର୍ ଦାନ୍ 90% ଲୋକ ବ୍ରହ୍ମପୁରରେ ହେଲମେଟ୍ ୟୁଜ୍ କରୁଛନ୍ତି ଆଉ ଟ୍ରାଫିକ୍ ଆୱାରନେସ୍ ବହୁତ ବଢ଼ିଆ ଅଛି ବୋଲି ସେ ନିଜେ ବି ଖୁସି ହେଲେ। ଆଉ ଆମେ ତ ପ୍ରତିଦିନ ଯଥାସମ୍ଭବ ଯେତେ ପାରୁଛୁ ଡିଏଲ୍ ଯେଉଁମାନେ ଭାୟୋଲେଟର ମାନଙ୍କର ତାଙ୍କୁ ଇମ୍ପାଉଣ୍ଡ କରୁଛୁ ଆଉ ଟ୍ରାଫିକ୍ ଲକୁ ଯଥାସମ୍ଭବ ଆମେ କେମିତି ଇଫେକ୍ଟିଭଲି ଇମ୍ପ୍ଲିମେଣ୍ଟ ହେବ ତା ଉପରେ ଆମେ ଆମର ଚେଷ୍ଟା ଜାରି ରଖିଛୁ। ଆଜି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍, ଆଜି ଫାର୍ଷ୍ଟ ଡେରେ ଯେଉଁମାନେ ଟ୍ରାଫିକ୍ ଲ ଭାୟୋଲେଟ୍ କରୁଛନ୍ତି ତାଙ୍କୁ ଆମେ ଗୋଲାପ ଫୁଲ ଦେଲୁ, ଯାହାଫଳରେ କି ସେମାନେ ଲଜ୍ଜିତ ହେବେ ଏବଂ କେମିତି ଟ୍ରାଫିକ୍ ଲକୁ ପ୍ରପର ସମ୍ମାନ ଦେବେ, ଆଗକୁ ପାଳନ କରିବେ ତା ଉପରେ ସେମାନେ କନସିୟସ୍ ହେବେ। ଆଉ ଯେଉଁମାନେ ଟ୍ରାଫିକ୍ ଲକୁ ଏନସୋର କରୁଛନ୍ତି, ପାଳନ କରୁଛନ୍ତି ପ୍ରପରଲି, ତାଙ୍କୁ ଆମେ ଡଟ୍ ପେନ୍ ଆଉ ସ୍ୱାଗତ ଜଣେଇଲୁ। ତାଙ୍କର ଏଇଭଳି ଆଗକୁ ଯେମିତି ସମ୍ମାନ ଜାରି ରହୁ ଏବଂ ଟ୍ରାଫିକ୍ ଆକ୍ସିଡେଣ୍ଟର ଫାଟାଲିଟି ରେଟ୍ ଯେମିତି ଆଗକୁ କମୁ ଏବଂ ସମସ୍ତେ ସୁରକ୍ଷିତ ରୁହନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଗୋଟେ ସୁସ୍ଥ ଜୀବନ ନେଇକି ଆମେ ଆଗକୁ କେମିତି ଯିବା ସେଥିପାଇଁ ବ୍ରହ୍ମପୁର ଟ୍ରାଫିକ ପୋଲିସ ସର୍ବଦା ଚେଷ୍ଟା କରି ଚାଲିଛି।
ଆମର ଆଜିଠାରୁ ଏ ଯେଉଁ ସଡ଼କ ସୁରକ୍ଷା ମାସ ପାଳନ ହେଉଛି 18ରୁ 17 ଫେବୃଆରୀ, 18 ଜାନୁଆରୀ 18 ଫେବୃଆରୀ ହେଉଛି। କିନ୍ତୁ ଆମ ଜିଲ୍ଲା ସ୍ତରୀୟ ମୁଖ୍ୟତଃ ଆମେ 18ରୁ 24 7 ଦିନ ଆମେ ପାଳନ କରିବୁ ସପ୍ତାହ। ଏଇ ଆଜି ଯଦି ପ୍ରଥମ ଦିନ, ଆଜି ପ୍ରଥମ ଦିନ ଉଦ୍ଘାଟନ ଉତ୍ସବରେ ସକାଳେ ଆମର ସଡ଼କ ସୁରକ୍ଷା ରଥ ତିଆରି କଲୁ। ଆଉ ସେଇଟା ସକାଳେ ଜିଲ୍ଲାପାଳ ମହୋଦୟ ତାକୁ ଉଦ୍ଘାଟନ କଲେ। ସେଇଟା ପୁରା ଗଞ୍ଜାମ ଜିଲ୍ଲା ଭ୍ରମଣ କରିବ, ସମସ୍ତ ସଚେତନ କରାଇବ। ତାପରେ ଆପଣ ଦେଖିଥିବେ ଆମର 10ଟା ବେଳେ ଏସ୍ପି ମହୋଦୟ ଗୋଟେ ITI school ପିଲାଙ୍କର ଗୋଟେ ସାଇକେଲ ରାଲି କଲେ, ସେମାନେ ବି ବିଭିନ୍ନ ଜାଗା ବୁଲିକି ଆସିଲେ। ଆଉ ଆମେ ବର୍ତ୍ତମାନ ଏଇ ଟାଟା ବେଞ୍ଚ ଛକରେ ଆମ DSP ଟ୍ରାଫିକଙ୍କର ତାଙ୍କର ତତ୍ତ୍ୱାବଧାନ ଆମେ ଏଠି ଗୋଟେ ସମସ୍ତଙ୍କୁ ଯେଉଁମାନେ ଟ୍ରାଫିକ୍ ଭାୟୋଲେଟ୍ ତାଙ୍କୁ ଆମେ ଗୋଲାପ ଫୁଲ ଦେଲୁ କି ନାଇଁ ତମେ ଆଗକୁ ଭାୟୋଲେଟ୍ କର ନାହିଁ। କିନ୍ତୁ ଆମେ ଯାହା ଦେଖୁଛୁ ବର୍ତ୍ତମାନ ଏଇ ଜାଗାରେ ଆପଣ ନିଜମାନେ ବି ଦେଖିପାରୁଥିବେ ମୋର୍ ଦେନ୍ 90% ଲୋକ ହେଲମେଟ୍ ପିନ୍ଧୁଛନ୍ତି। ଏଇଟା ଖାଲି ଟାଉନରେ ପିନ୍ଧିଲେ ହେବନି, ଟାଉନରୁ ବାହାରକୁ ଗଲାବେଳେ ବି ସେମାନେ ପିନ୍ଧିବା ଦରକାର, କାରଣ ସେମାନଙ୍କ ଜୀବନଟା ତାଙ୍କ ପାଇଁ ଯେତେ ମୂଲ୍ୟବାନ ଦେଶ ପାଇଁ ବି ସେତିକି ମୂଲ୍ୟବାନ।
ସାର୍, ଜାତୀୟ ରାଜପଥରେ ସୁରକ୍ଷା ପାଇଁ କ'ଣ ବ୍ୟବସ୍ଥା କରାଯିବ ଆଗାମୀ?
ଆଜିକା ଦିନ ଜାତୀୟ ରାଜପଥ ସୁରକ୍ଷା ପାଇଁ ଆମେ ରାଜପଥରେ ବି ଚେକିଂ କରୁଛୁ ସେମାନଙ୍କୁ ବହୁତ। ଆଜି ଡ୍ରାଇଭିଂ ଲାଇସେନ୍ସ ଏବେ ଦେଖୁଛନ୍ତି ଆପଣ, ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି ତାଙ୍କର 1000 ଟଙ୍କା ପେନାଲ୍ଟି ସହ 3 ମାସ ପର୍ଯ୍ୟନ୍ତ ଲାଇସେନ୍ସ ରଦ୍ଦ କରାଯାଉଛି, ସସ୍ପେଣ୍ଡ କରାଯାଉଛି। ତେଣୁକରି ଆମର ଏଥିରେ ଇଏ ନୁହଁ କିଛି ପଇସା କଲେକ୍ସନ୍, ରାଜସ୍ୱ ଆଦାୟ ମୁଖ୍ୟ ଇଏ ନୁହଁ, ଲକ୍ଷ୍ୟ ନୁହଁ। ଆମେ ଲୋକଙ୍କୁ ସଚେତନ କରିବା ଆମ ମୁଖ୍ୟ ଲକ୍ଷ୍ୟ। ଆମେ ଚାହୁଁଛୁ ଲୋକମାନେ ସଚେତନ ହୁଅନ୍ତୁ, ସେମାନଙ୍କ ଜୀବନଟାକୁ ବଞ୍ଚାନ୍ତୁ, ଯଦ୍ୱାରା କି ଦେଶର ବି ସମୃଦ୍ଧିରେ ସହାୟକ।
ସାର୍, ଏ ସପ୍ତାହଟା ସଡ଼କ ସୁରକ୍ଷା ସପ୍ତାହରେ ଏବେ ଖାଲି ସଚେତନ କରାହବ ନା ଆଗାମୀ ଦିନରେ ସଚେତନ କରାହବ?
ଧନ୍ୟବାଦ। ଆଗାମୀ ଦିନ ଏ ତ ସବୁବେଳେ ଚାଲି ରହିଛି। ଆମର ରେଗୁଲାର ଏନଫୋର୍ସମେଣ୍ଟ ହେବ, ରେଗୁଲାର ଚେକିଂ ହେଉଛି, ରେଗୁଲାର ହେବ, କିନ୍ତୁ ଏଇଟା ମୁଖ୍ୟତଃ ଏଇ ସପ୍ତାହଟାକୁ ଗୋଟେ ପାଳନ କରାଯାଏ ସଡ଼କ ସୁରକ୍ଷା ସପ୍ତାହ ହିସାବରେ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।